ପଣା ସଂକ୍ରାନ୍ତି କହିଲେ ଆପଣଙ୍କ ମନରେ କ'ଣ ଆସେ ପ୍ରଥମେ?
ତ ସିଏ ଗୋଟେ ସେଲିବ୍ରେସନର ଦିନ ଆମର ପଣା ସଂକ୍ରାନ୍ତି।
ସେଠି ଏମିତି କ'ଣ ସବୁ ଆପଣ ରେସିପିଜ୍ ବନେଇଛନ୍ତି ଯାହାକୁ ଖାଇକି ଜଜେସ୍ ମାନେ ବହୁତ ଆପ୍ରିସିଏଟ୍ କରିଥିବେ?
ଆମେ ଯେଉଁ କାନିକା ବନେଇଲୁ ନା, ସେଇଟା ମାନେ ଏକ୍ସପିରିଏନ୍ସଟା ଆମେଜିଂ। ସେଇଟା ଖାଇକି ଜଜ୍ ମାନେ ନା, ବିକାଶ ଖନ୍ନା ଜି ତ ପୁରା କାନ୍ଦି ପକେଇଲେ। କହିଲେ, ମୋତେ ଏମିତି ଲାଗୁଛି ଯେମିତି ମୁଁ ଆନନ୍ଦ ବଜାରରେ ବସିକି ଖାଉଛି। ଆଉ ଥରେ ଆମେ ଗୋଟେ ଚିଜ୍ କେକ୍ ବନେଇଥିଲୁ, ସେଇଟା ଆମକୁ ବହୁତ ଆପ୍ରିସିଏଟ୍ କରିଥିଲେ ଆଉ ଆମକୁ ରଣବୀର ବରାର ତାଙ୍କର ନାଇଫ୍ ଦେଇଥିଲେ।
ତ ମ୍ୟାମ୍, ପେଟ ଥଣ୍ଡା ପାଇଁ ଆମେ ଆଉ କ'ଣ ପ୍ରକାର ପଣା ପିଇପାରିବା?
ବେଲ ପଣାଟା ନା ବହୁତ ବଢ଼ିଆ ଜିନିଷ, ଲିଭର ପାଇଁ ସେଇଟା ବହୁତ ଭଲ।
ତେବେ ବେଲ ପଣାକୁ ଛାଡ଼ିଦେଲେ ଆପଣ ଅଲଗା କିଛି ପ୍ରକାର ପଣା ବନାନ୍ତି ଘରେ?
ପଣା ମାନେ ସରବତ, ହଁ। ଆଚ୍ଛା, ତା ଦେହରେ ପଣା କ'ଣ କି ଯେତେବେଳେ ତା ଦେହରେ ଛେନା ଏସବୁ ଆଡ଼୍ ହେଇଯାଏ ଆମର, ସେଇଟା ତାକୁ ପଣା କୁହନ୍ତି।
ଆଜିର ୟୁଥ୍ ହୁଏତ ଏ ବିଷୟରେ ଜାଣୁନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ହୋପଫୁଲ୍ ଆମ ୟୁଥକୁ ନେଇକି। ହଁ, ସେମାନେ ବହୁତ ଆୱେର୍, ସବୁ ଜାଣୁଛନ୍ତି, ଆମଠୁ ବେଶୀ ଜାଣୁଛନ୍ତି।
ଜଣକୁ ଡାଇବେଟିସ୍ ହେଇଛି ତ ତାହେଲେ ସିଏ କେଉଁ ପ୍ରକାର ପଣା ପିଇପାରିବେ? ପଣା ତ ଆମେ ଟ୍ରାଡିସନାଲ ୱେରେ ଆମେ ଜାଣିଛନ୍ତି, ଆମ ପଣା ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ପଣାର ଗୋଟେ ନୂଆ ରୂପରେଖ ଦେବା, ସେଇ ସବୁ ଜିନିଷ କେବେ ଆସେ ସେଇଠି ଥିଲାବେଳେ? ନମସ୍କାର, 90.4 ସୋଆ ରେଡ଼ିଓ ପରିବାର ତରଫରୁ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆପଣ ସମସ୍ତଙ୍କୁ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି ମୁଁ ଆର୍ଜେ ଆକୃତି। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଆଜିର ଦିନଟିକୁ ଆମେ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରିଥାଉ, ଆମ ଓଡ଼ିଆ ନବବର୍ଷ। ଏହା ସହିତ ଆମ ସକଳ ଶକ୍ତିର ଆଧାର ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିକୁ ଗମନ କରିଥାନ୍ତି, ତେଣୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତେବେ ଆପଣମାନେ ତ ଜାଣିସାରିଥିବେ ଆଜି ଆମେ କ'ଣ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟ ହେଉଛି ପଣା ସଂକ୍ରାନ୍ତି। ତେବେ ଆଜି ଆମ ସହିତ ଏହି ପଣା ସଂକ୍ରାନ୍ତି ବିଷୟରେ ଆଲୋଚନା କରିବା ପାଇଁ ଯୋଡ଼ି ହେଇଛନ୍ତି ଜଣେ ଖାସ୍ ଅତିଥି, ବହୁତ ଚର୍ଚ୍ଚିତ ଚେହେରା, ଯାହାକୁ ଆପଣମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ମାଷ୍ଟର ସେଫ୍ ଯୋଡ଼ି ରାଉଣ୍ଡରେ ଯାଇ ସେ ଫର୍ଷ୍ଟ ରନର୍ ଅପ୍ ଭାବରେ ମଧ୍ୟ ସେଠି ବିବେଚିତ ହୋଇଛନ୍ତି। ତା ସହିତ ସେମାନେ ହେଉଛନ୍ତି ଦୁଇ ଭଉଣୀ, ଯାହାଙ୍କୁ ଆପଣମାନେ ଜାଣିଛନ୍ତି, ସେ ହେଉଛନ୍ତି ମଞ୍ଜୁ ଓ ଅଞ୍ଜୁ। ତେବେ ସେଇ ଦୁଇ ଭଉଣୀଙ୍କ ମଧ୍ୟରୁ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ମଞ୍ଜୁ ଓଝା। ତେବେ ଚାଲନ୍ତୁ, ଆଜିର ଅତିଥିଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆମର ଏହି ସୁନ୍ଦର ଆଲୋଚନାଟିକୁ। ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ। ଆମ 90.4 ସୋଆ ରେଡ଼ିଓ ପରିବାର ତରଫରୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ମୋର ବି ଶୁଭେଚ୍ଛା ଜଣାଉଛି ମୋର ସବୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଆଉ ଆପଣଙ୍କ 90.4ରେ ଯେଉଁ ଆପଣଙ୍କର ଶ୍ରୋତାମାନେ ଅଛନ୍ତି, ତାଙ୍କୁ ସବୁକୁ ମୋର ବହୁତ ବହୁତ ପଣା ସଂକ୍ରାନ୍ତିର ଶୁଭେଚ୍ଛା।
ମ୍ୟାମ୍, ପଣା ସଂକ୍ରାନ୍ତି ବିଷୟରେ ତ ନିହାତି ଭାବରେ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କ ବିଷୟରେ ଆଗ ଜାଣିବାକୁ ଚାହିଁବି। ଆପଣଙ୍କ ପିଲାଦିନ କେମିତି ଥିଲା? ପିଲାଦିନ ପରେ ଆପଣ ବୋହୂ ହେଇଛନ୍ତି, ମା ହେଇଛନ୍ତି, ତା ସହିତ ଏବେ ଗୋଟେ ବହୁତ ସୁନ୍ଦର ଜର୍ଣ୍ଣିଟେ ଆପଣ ସଫର ଆପଣଙ୍କର କରିକି ଆସିଛନ୍ତି, ସେଇଟା ହେଉଛି ମାଷ୍ଟର ସେଫ୍ର ଜର୍ଣ୍ଣି। ତ ସେଇ ବିଷୟରେ ଟିକେ କୁହନ୍ତୁ, କେମିତି ସେ ଜର୍ଣ୍ଣି ଥିଲା, କେମିତି ଆରମ୍ଭ ହେଲା, ସ୍ୱପ୍ନ କୋଉଠୁ ଦେଖିବା ଆରମ୍ଭ କରିଥିଲେ?
ପିଲାଦିନ ଆମର ବହୁତ ବଢ଼ିଆ, କାହିଁକି ଆମେ ଛଅ ଭାଇ ଭଉଣୀ ଆଉ ମା ଆମର ବହୁତ ଭଲ ରାନ୍ଧନ୍ତି, ମାନେ ବହୁତ ଭଲ, ମାନେ ବହୁତ ଭଲ। ମାନେ ମୁଁ ଭାବେ କି ମୁଁ ତାଙ୍କର 10% ବି ମୁଁ ତାଙ୍କ ଭଳିଆ ରାନ୍ଧିପାରେନି, ସେ ଏତେ ଭଲ। ଆଉ ଖୋଇବାକୁ ବହୁତ ଭଲ ପାଏ। ଏତେ ଲୋକ ଆସୁଥିଲେ ନା ସବୁକୁ, ମାନେ ଆମେ ସେତେବେଳେ ଜେଲସ୍ ହଉ, ମାନେ ମାର ଆଟେନସନ୍ ସବୁବେଳେ, ଲୋକ ଆସିବେ, ଖାଇବେ। ଆମେ କହିଲୁ, ହଁ, ତୋର ତ ଖାଲି ସବୁ ଲୋକଙ୍କୁ ଖୋଇବା, ଆମକୁ କିଛି ପଚାରୁନୁ। କେହି ଯଦି କହିଲା କ୍ଷୀରି, ତ କ୍ଷୀରି ରାନ୍ଧିକି ତା ନାଗି ଖୁଆ ହେଉଛି। ସେତେବେଳେ ସେଗୁଡ଼ା ଆମ ଭିତରେ ଆସ୍ତେ ଆସ୍ତେ ଆମେ ଦେଖିଲୁ କି ଆମେ ସେଗୁଡ଼ାକୁ ଇନକଲକେଟ୍ କରିଦେଇଛୁ ସେ ହ୍ୟାବିଟ୍କୁ ଏବେ।
ଶିଖିଗଲେ।
ତ ପିଲାଦିନରେ ସେମିତି ଗୋଟେ ମସ୍ତିର ଦିନ ଥିଲା ଖୁବ୍। ଭାଇ ଭଉଣୀମାନେ ସମର ଭେକେସନରେ ଆମେ ଗାଁକୁ ଯାଉଁ, ଆମର ଯେଉଁ ମଙ୍ଗଳପୁର ଗାଁକୁ ଯାଉଁ, ସେଇଠି ପୋଖରୀରେ ମାଛ ଧରା ହେବ, ସବୁ ହେବ, ମାନେ ପୁରା ମସ୍ତି ବାଲା ଟାଇମ୍। ସେ ସେତେବେଳେ ଏଇ ଯେଉଁ ଛଣ ଘର ହୁଏନି, ଛଣ ଘରୁ ଯେଉଁ ସବୁ କଳା କଳା ପାଣି ପଡ଼େ, ଏମିତି ଲାଗେ ଯେମିତି କଫି।
ହଁ, ଓଳିରୁ ପାଣି ପଡୁଥାଏ।
ଯେମିତି କଫି କୋଉଠୁ ଆସୁଛି, ମାନେ ଚା ଲିକର ଭଳିଆ ଦେଖା ହବ।
ହଁ ହଁ
ମାନେ ସେଗୁଡ଼ା ଗୋଟେ ମେମୋରି ଆଉ ବହୁତ ଖୁସି ଲାଗେ। ତାପରେ ଘରେ ଯେମିତି ଯେଉଁ ରୋଷେଇବାସ ହୁଏ, ରାତିକି ବହୁତ ଲେଟ୍ ନାଇଟ୍ ଯେମିତି ଚିକେନ୍ ରନ୍ଧା ହେବ, ଚିକେନଟାକୁ ପୋଡ଼ା ହେବ, ତା ସ୍କିନ୍କୁ ପୋଡ଼ିକି ତାପରେ ରନ୍ଧା ହୁଏ, ସେଗୁଡ଼ା ସବୁ ଦେଖିଛୁ ଆମେ। ତ ସେଇଗୁଡ଼ା ଆମର ଗୋଟେ ମେମୋରି, ଯେଉଁ କୁକିଂର ଯେଉଁ ମେମୋରି ଆମର ଅଛି, ସେଇଟା ହିଁ ବୋଧେ ଆମର ଏବେ ଏତେ କାମ ଦେଲା।
ତ ମା ହିଁ ହେଉଛନ୍ତି ଆପଣଙ୍କର ପ୍ରେରଣା?
ହଁ, ମା ହିଁ ପ୍ରେରଣା। ମା ହିଁ ବହୁତ ବଢ଼ିଆ ରାନ୍ଧେ। ମୋ ବଡ଼ ନାନୀ ବି ବହୁତ ଭଲ ରାନ୍ଧୁଥିଲେ, କିନ୍ତୁ ମା ଭଳିଆ ତ କେହି ନୁହନ୍ତି।
ଅବଭିୟସଲି, ମାନେ ମାଙ୍କର ହାତର ରନ୍ଧା ଖାଦ୍ୟର ସ୍ୱାଦଟା ସେଟା ସବୁବେଳେ ୟୁନିକ୍।
ୟୁନିକ୍।
ମାନେ ପ୍ରତ୍ୟେକ ମାଙ୍କ ହାତ ରନ୍ଧା ଗୋଟେ ୟୁନିକ୍ ପ୍ରକାର ହିଁ। ଏବେ ଆପଣ ବି ଜଣେ ମା, ଆପଣଙ୍କ ହାତ ରନ୍ଧା ଯେମିତି ଥିବ, ମୋ ମାଙ୍କ ହାତ ରନ୍ଧା ଯେ ସମାନ ଥିବ ତାହା ନୁହେଁ, କିନ୍ତୁ ହଁ, ପ୍ରତ୍ୟେକ ମାଙ୍କ ହାତ ରନ୍ଧାଟା ସବୁବେଳେ ସ୍ୱାଦିଷ୍ଟ, ଗୋଟେ ଅଲଗା ଆଣ୍ଡ ୟୁନିକ୍ ଧରଣର ଥାଏ। ତ ମ୍ୟାମ୍, ଏଇଠି ପଚାରିବାକୁ ଚାହିଁବି, ପଣା ସଂକ୍ରାନ୍ତି କହିଲେ ଆପଣଙ୍କ ମନରେ କ'ଣ ଆସେ ପ୍ରଥମେ?
ପଣା ସଂକ୍ରାନ୍ତି ନା ମୋ ବାପାଙ୍କର ବି ଜନ୍ମଦିନ।
ଓ ଆଉ
ଆଉ ମୋ ବଡ଼ ନାନୀ ତାର ବି ଜନ୍ମଦିନ।
ଆଚ୍ଛା, ଗୋଟେ ଦିନରେ?
ଗୋଟେ ଦିନରେ। ଆଉ ତାପରେ ସେଦିନ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ହେଲା ମାନେ ସେଦିନ ତ ବେଲ ପଣା ହବ ହିଁ ହବ। ତା ଛଡ଼ା ମାନେ ଦହିରେ ଯେଉଁ ସରବତ ହୁଏ ସେଟା ବି ହବ। କ୍ଷୀରି ସେଦିନ ମଷ୍ଟ ହବ। ଆମର ଜନ୍ମଦିନରେ କ୍ଷୀରି ହୁଏ, କ୍ଷୀରି ହବ। ତ ସିଏ ଗୋଟେ ସେଲିବ୍ରେସନର ଦିନ ଆମର ପଣା ସଂକ୍ରାନ୍ତି। ତ ଆଉ ମହାବୀର ଜୟନ୍ତୀ ବି ସେଦିନ ହୁଏ, ସେଗୁଡ଼ା ସବୁ ସେଲିବ୍ରେଟ୍ ହୁଏ। ନନା ଆସନ୍ତି ଘରେ, ପୂଜା ହବ ସେଦିନ। ମାନେ ଗୋଟେ ଫେଷ୍ଟିଭ, ଗୋଟେ ପଣା ସଂକ୍ରାନ୍ତି ତ ଅଛି, ତାପରେ ମାନେ ଘରର 2 ଜଣ ଲୋକ ଜନ୍ମଦିନ, ତ ସିଏ ବଡ଼ ସ୍ପେଶାଲ ଡେ ହିସାବରେ ଆମର ସେଦିନ ସେଲିବ୍ରେଟ୍ ହୁଏ। ଆଉ ପଣା ଇଟସେଲ୍ଫ ତ ବହୁତ ଟେଷ୍ଟି ଲାଗେ। ତା ଦେହରେ ସେ ଛେନା, ନଡ଼ିଆ ସବୁ ଗୁଡ଼ ପଡ଼ିକି ତିଆରି ହେଇଥିବ।
ଆପଣ କେମିତି ବନାନ୍ତି?
ମୁଁ ବହୁତ ସିମ୍ପଲ୍ ବନାଏ। ମୁଁ ନା ଏତେ ଛେନା, ନଡ଼ିଆ ଏସବୁ ଏତେ ଦିଏନି। ମୁଁ ତା ଦେହରେ ଟିକେ ଲେମ୍ବୁ ହେଇଥିବ। ଆଉ ମୁଁ ଯେମିତି ମୁଁ ଡାଇବେଟିକ୍, ତ ମୋ ହଜବେଣ୍ଡ ତ ଚିନି ତା ଖାଆନ୍ତି, ତ ମୁଁ ମଙ୍କ ଫ୍ରୁଟ୍ ପକେଇକି ସେଇଟା କରେ। ଆଉ ମୁଁ ତା ଦେହରେ ଏତେ ଚିନି ପକାଏନି। ତା ଦେହରେ ଲେମ୍ବୁ ଟିକେ ପଡ଼ିବ, ଟିକେ ଅଦା ପଡ଼ିବ, ଟିକେ ଗୋଲମରିଚ, ହେଲ୍ଦି ହେବା ଦରକାର, ମାନେ ତା ପର୍ପସ୍ଟା ସଲ୍ଭ ହେବା ଦରକାର। କେବେ ଇଚ୍ଛା ହେଲା ଯଦି ଟିକେ ମାନେ ରେଲିସ୍ କରିବା ପାଇଁ, ତେବେ ତା ଦେହରେ ଛେନା, ଗୁଡ଼ ତା ଦେହରେ ସବୁ ପଡ଼ିକି ଅଳ୍ପ ଖିଆ ହେଲା, କିନ୍ତୁ ବହୁତ ହେଭି ହେଇଯାଏ ସେଇଟା। ଆମର ପଣାର ଯେଉଁ ପର୍ପସ୍ଟା, ଏ ଯେଉଁ ଏତେ ଗରମ ପଡ଼ିବା ଷ୍ଟାର୍ଟ ହୁଏ, ଆମର ଯେଉଁ ସୂର୍ଯ୍ୟ କୁହନ୍ତି କି ଆମର ଯେଉଁ ମେଷ ରାଶିରେ ପ୍ରବେଶ କରନ୍ତି, ସେଥିରେ ଆମର ବହୁତ ଗରମ ପଡ଼ିବା ଷ୍ଟାର୍ଟ ହେଇଯାଏ। ସେଥିପାଇଁ ଆମର କୁଲାଣ୍ଟ ପାଇଁ ଆମେ ସେଇଟା, ମାନେ ଏଇଟା ପ୍ରକୃତି ଆମକୁ ଏଇଟା ଦେଇଛନ୍ତି ଯେ ଆମେ ଏଇଟାକୁ କେମିତି ୟୁଜ୍ କରିବୁ। ସେଥିପାଇଁ ଆମେ ତାକୁ ଯଦି ବହୁତ ଗରିଷ୍ଠ କରିଦେଲୁ, ସିଏ ମାନେ ଆମକୁ ତାକୁ ହଜମ କରିବାକୁ ଆମକୁ ବେଶୀ ସ୍ୱେଟିଂ ହେବ, ସବୁ ହେବ। ତେଣୁ ସିମ୍ପଲ୍ ତାକୁ ୟୁଜ୍ କରିବା କଥା।
ଯେତେ ସିମ୍ପଲ କରିକି ବ୍ୟବହାର କରିପାରିବା ସେତିକି
ସେଟା ଡାଇଜେଷ୍ଟିଭ ହେବ, ସେଟା ମାନେ ତାର ଯେଉଁ ପର୍ପସ୍ଟା ବହୁତ ସଲ୍ଭ ହେବ। କାହିଁକି ନା ବେଲ ଯେଉଁ ତାର ବହୁତ ତା ପେକ୍ଟିନ୍ ଅଛି, ସେ ଲିଭରକୁ ଡିଟକ୍ସ କରେ। ତ ଆମେ ଯଦି ତାକୁ ଆହୁରି ହେଭି କରିଦେଲୁ, ତ ଲିଭର ଉପରେ ଲୋଡ଼ ପଡ଼ିଲା, କିଡ଼ନୀ ଉପରେ ଲୋଡ଼ ପଡ଼ିଲା। ତ ଠିକ୍ ଅଛି, ତାକୁ ଦିନେ 2 ଦିନ ଖାଇବ। କାହିଁକି ପଣା ଏବେ ଆଜି ସିନା ପଣା ସଂକ୍ରାନ୍ତି, କିନ୍ତୁ ତାକୁ ଯେତିକି ଆମେ ଆହୁରି ତ ୟୁଜ୍ କରିବା ଡେ ବାଇ ଡେ, କିନ୍ତୁ ଡେଲି ଆମେ ସେତେ ହେଭି କରିକି ଖାଇଲା ମାନେ ସେଟା ମାନେ ନିଜକୁ ହେଲ୍ଥ ପାଇଁ
ପଣା ସଂକ୍ରାନ୍ତି ପାଇଁ ଆମେ ଗୋଟେ ଖୁସିରେ, ଫେଷ୍ଟିଭର ଟାଇମ୍ ଥାଏ, ଆମେ ଗୋଟେ ଦିନ ଗରିଷ୍ଠ ଭାବରେ ଖାଇପାରିବା।
ଖୁସିରେ, ହଁ।
କିନ୍ତୁ ତାକୁ ଛାଡ଼ିଦେଲେ ଅଲମୋଷ୍ଟ ଆମ ପାଖରେ ପ୍ରତ୍ୟେକ ଦିନ ବେଲ ମିଳିଯାଏ। ଆମେ ପ୍ରତ୍ୟେକ ଦିନ ବେଲ ପଣା କରିକି ପିଅନ୍ତି ସବୁ ଘର ମାନଙ୍କରେ। ତେଣୁକରି ଅଲଗା ଦିନ ମାନଙ୍କରେ ଆମେ ଟିକେ ସିମ୍ପଲ ୱେରେ ପିଇବା ପାଇଁ ଟ୍ରାଏ କରିବା, ଯେମିତି ସିମ୍ପଲ ୱେରେ ଆପଣ ବନାନ୍ତି କହିଲେ, ବହୁତ ଅଳ୍ପ ଜଷ୍ଟ ବେଲ, ଚିନି ଆଣ୍ଡ ଗୋଲମରିଚ ଟିକେ।
ବେଲ, ଗୁଡ଼, ଚିନି।
ଗୁଡ଼, ଚିନି।
ଗୁଡ଼, ଆଉ ତା ଦେହରେ ଟିକେ ଅଦା ଆଉ ଟିକେ ଗୋଲମରିଚ ଟିକେ ପଡ଼ିବ। ଆଉ ତାକୁ ଭଲିକି ଛଣା ହବ। ଛଣା ହେଇକି ତାକୁ ଟିକେ ମାନେ ଥଣ୍ଡା କରିଦେଇକି ତାକୁ ଭଲିକି ଫେଣ୍ଟି ଦେଇକି ଆଉ ପିଆ ହବ। ଏକଦମ ଗ୍ଲାସେ ପିଇଦେଲେ ପୁରା ମନ ଶାନ୍ତି।
ବାସ୍, ଆପଣ କହିଲେ ଆଣ୍ଡ ମୋର କୁହନ୍ତି ନା, ଏମିତି ଥଣ୍ଡା ପାଣି ପିଇଲେ ଯେମିତି ଆପଣଙ୍କୁ ଫିଲ୍ ହବ କି ଥଣ୍ଡା ପାଣି ପିଉଛନ୍ତି, ମତେ ବି ସେମିତି ଫିଲ୍ ହେଇଗଲାଣି ଭିତରେ କି ମୁଁ ଥଣ୍ଡା ଥଣ୍ଡା ଏବେ ପଣା ପିଉଛି। Thank you so much ma'am, ଏତେ ଟେଷ୍ଟି ଭାବରେ ଆପଣ କହିଲେ କି ମୁଁ ଫିଲ୍ କରିସାରିଲିଣି। ତ ମ୍ୟାମ୍, ଏ ପଣାରୁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ମାଷ୍ଟର ସେଫ୍ ଯାଇଛନ୍ତି, ଏତେ ସୁନ୍ଦର ଜର୍ଣ୍ଣିଟି ଆପଣଙ୍କର, ସେଇଠି ଯେତେବେଳେ ଦିଅନ୍ତି କିଛି ବି ଟ୍ରାଡିସନାଲ ଜିନିଷ, ସେଇଥିରୁ କିଛି ଗୋଟେ ନୂଆ କ୍ୟୁରେଟ୍ କରିବା ପାଇଁ, କାହିଁକିନା ପଣା ତ ଆମେ ଟ୍ରାଡିସନାଲ ୱେରେ ଆମେ ଜାଣିଛନ୍ତି, ଆମ ପଣା ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ପଣାର ଗୋଟେ ନୂଆ ରୂପରେଖ ଦେବା, ସେଇ ସବୁ ଜିନିଷ କେବେ ଆସେ ସେଇଠି ଥିଲାବେଳେ?
ହଁ, ଆମେ ନା ବହୁତ ଖୋଜିଲୁ ସେଇଠି ବେଲ। ସେତେବେଳେ ବେଲ ପାଚି ନଥିଲା। ଏଇ ଜାନୁଆରୀ ଫେବୃଆରୀ ତ ବେଲ ପାଚି ନଥାଏ। ଆମେ ଖୋଜିଲୁ କି କେଉଁଠି ଯଦି ମିଳିବ ଆମେ ଦିନେ କରିବୁ, ମାନେ କିଛି ଡ୍ରିଙ୍କସ୍, ଯେମିତି welcome ଡ୍ରିଙ୍କରେ ଆମେ ସେଇଟା କରିବୁ। କିନ୍ତୁ ସେଇଟା ଆମକୁ ବେଲ ସେତେବେଳେ ମିଳିଲା ହିଁ ନାହିଁ। ମୁଁ କ'ଣ କରେ, ଆମ୍ବ ଆଉ ବେଲ ଏକୁ ମୁଁ ନା ତାର ପଲ୍ପ ବାହାର କରିକି ପ୍ରିଜର୍ଭ କରିକି ରଖିଦିଏ ଫ୍ରିଜରେ।
ରଖିଦିଅନ୍ତି।
ହଁ, ମୋ ପାଖରେ ମାନେ ଡିସେମ୍ବରରେ ବି ଆପଣ ଖୋଜିବେ, ମୋତେ ଆମ୍ବ ମିଳିବ। ହଁ, ଆମ୍ବ ମାନେ ପାଚିଲା ଆମ୍ବ ପୁରା ଏକଦମ ଖାଇବେ ଯେମିତି ଲାଗିବ ପାଚିଲା ଆମ୍ବ, କେହି ଜାଣିପାରିବନି ଯେ ଏଇଟା ମାନେ ପ୍ରିଜର୍ଭ କରିକି ରଖାହେଇଛି।
କେମିତି ରଖନ୍ତି?
ତାକୁ ଆମ୍ବକୁ, ବେଲକୁ, ବେଲର ତ ପୁରା ପଲ୍ପ ବାହାର କରିଦେବି, ତାକୁ ଛାଣିଦେବି ଆଉ ତାକୁ ଆଇସ୍ କ୍ୟୁବ୍ କରିକି ରଖିଦିଏ। ତାପରେ ତାକୁ ଜିପ୍ ଲକ୍ ବ୍ୟାଗ୍ରେ ରଖିଦେବି। ଯେତେବେଳେ ଇଚ୍ଛା ହେଲା ତାକୁ ବାହାର କରିଲି, ତା ଦେହରେ ଟିକେ ପୁଦିନା ପକେଇଲି, ଟିକେ ଲେମ୍ବୁ ପକେଇଲି, ତାକୁ ସରବତ କରିକି ପିଆ ହେଲା କିମ୍ବା କୌଣସି ମୋତେ ରେସିପିରେ ଦରକାର ଅଛି। ଆମ୍ବ ବି ସେମିତି ମୁଁ ତାକୁ କାଟି ଦେଇକି କ୍ୟୁବ୍ସରେ କଟା ହେବ, ଭଲ ଆମ୍ବ ମାନେ ଯେତେବେଳେ ବେଷ୍ଟ ଅଫ୍ ଆମ୍ବ ମିଳେ, ତାକୁ ଗୋଟେ ଲେୟର୍ ତା ଦେହରେ ପଡ଼ିବ ଆମ୍ବ, ତା ଦେହରେ ସୁଗର ପଡ଼ିବ, ହାଲକା ହାଲକା ସୁଗର, ତାପରେ ଫିର ଗୋଟେ ଲେୟର୍, ତାପରେ ଫିର ହାଲକା ସୁଗର, ଏମିତି କରିକି ସେ ବକ୍ସରେ ସିଲ୍ କରିକି ରଖିଦିଏ। ଆଉ ସିଏ ଯେତେବେଳେ ମୋତେ ୟୁଜ୍ କରିବାକୁ ହୁଏ, ଗୋଟେ ବକ୍ସ ବାହାର କଲି, କେଶରୀ ହଲୁଆ ବନେଇବାର ଅଛି କି ଆମ୍ବର ଚଟଣି, ପିଲାମାନେ ଆସନ୍ତି ସେଇ ଡିସେମ୍ବର ମାସରେ ସବୁ, ତ ମୁଁ ସେତେବେଳେ ବାହାର କରିକି ରଖିଦିଏ। ଟିକେ ଡିଫ୍ରଷ୍ଟ ହେଇଗଲେ ସେ ଖାଇକି ଚମକି ଯାଆନ୍ତି, "ଆରେ ମମ୍ମି, इस ଟାଇମ୍ ମ୍ୟାଙ୍ଗୋ कहाँ से आया?" ଆଉ ସେମାନେ ସେ ଭଲ ଆମ୍ବ, ସେ ଲଙ୍ଗଡ଼ା ଆଉ ସବୁ ଯେଉଁ ଆମ୍ବ ଗୁଡ଼ା ଫ୍ଲେଭରଫୁଲ୍ ଆମ୍ବ, ସେ ଆମ୍ବର ଚଟଣି ଖାଇବାକୁ ହେଲା ତ ଆମ୍ବର କେକ୍ କରିବାକୁ ହେଲା, ତ ସେ ବହୁତ ଖୁସି ହେଇଯାଆନ୍ତି କି ଆରେ।
ଏ କାମ କେବଳ ମା ମାନେ ହିଁ କରିପାରିବେ। ମା ମାନେ ଏମିତି ପ୍ରିଜର୍ଭ କରି ରଖିଦିଅନ୍ତି କି ମୋ ପୁଅ କି ମୋ ଝିଅ ଆସିଲେ ମୁଁ ତାକୁ କରିକି ଦେବି, କାରଣ ପସନ୍ଦ ଥାଏ ନା ମୋ ପିଲାମାନଙ୍କୁ ଏଇଟା ପସନ୍ଦ, ତ ସେମାନଙ୍କର ଖୁସି ପାଇଁ ମା ମାନେ କରିଦିଅନ୍ତି। ମ୍ୟାମ୍, ପଣା ସଂକ୍ରାନ୍ତି ବିଷୟରେ ଆମେ ଆଲୋଚନା କରୁଛନ୍ତି। ଆପଣ କହିଲେ ଯେ ଯୋଉ ଟାଇମରେ ପଣା ସଂକ୍ରାନ୍ତି ନଥାଉଛି ଆମର, ସେଇ ସମୟରେ ବି ଆପଣ ଯେମିତି ହେଲେ ବି ଜିନିଷ ଆଭେଲେବଲ୍ ରଖିଥାନ୍ତି କି ପଣାଟେ ବି ଜଣେ ଖାଇପାରିବ, ପିଇପାରିବ, କିଛି ଟେନସନ୍ ନାହିଁ। ତ ସେ ବିଷୟରେ ନିହାତି ଭାବରେ ଆଗକୁ କଥା ହେବା, କିନ୍ତୁ ଆପଣଙ୍କର ମାଷ୍ଟର ସେଫ୍ର ଜର୍ଣ୍ଣି ବିଷୟରେ ଟିକେ ଜାଣିବାକୁ ଚାହିଁବି। ସେଠି ଏମିତି କ'ଣ ସବୁ ଆପଣ ରେସିପିଜ୍ ବନେଇଛନ୍ତି ଯାହାକୁ ଖାଇକି ଜଜେସ୍ ମାନେ ବହୁତ ଆପ୍ରିସିଏଟ୍ କରିଥିବେ?
ମାଷ୍ଟର ସେଫ୍ରେ ଯେତେବେଳେ ଆମେ ଗଲୁ, ତ ଆମର ଆମେ ଦୁଇ ଭଉଣୀ ବହୁତ ପ୍ଲାନ୍ କଲୁ କି କ'ଣ କରିବୁ। ତ ସର୍ବପ୍ରଥମ ଆମେ ଗୋଟେ ଫିଶ୍ ୱେଲିଂଟନ୍ କରିକି ନେଇକି ଯାଇଥିଲୁ, ଯେଟା ସେମାନେ ଭାବିଲେ କି ବୋଧେ କେହି ୟଙ୍ଗ ଲୋକ କରିକି ନେଇକି ଆସିଥିବେ। ସେମାନେ କହିଲେ କି ସେ 35 36 ଭଳିଆ କିଏ ହେଇଥିବେ, ଆଉ ତାର ଯେଉଁ ଯେମିତିକା ହେଇଛି ତିଆରି, ସେମାନେ କହିଲେ ହଁ, ଏଇଟା ମାନେ ଲେଡ଼ିଜ୍ ହାତ, କିନ୍ତୁ ୟଙ୍ଗ କେହି ହେଇଥିବେ। ଯେତେବେଳେ ଆମେ ଏଣ୍ଟର କଲୁ, ସେମାନେ କହିଲେ ଆଚ୍ଛା, ତ ସେମାନେ କହିଲେ କି जो सपने देखने की कोई उम्र नहीं होती। ତ ଆପଣମାନେ ମାନେ ଇଏ ହେଇକି ଯେ ଏଇ ଏଜ୍ରେ ଆସିକି ଆପଣ ଏମିତିକା ଗୋଟେ ଇଣ୍ଟରନ୍ୟାସନାଲ୍ ଡିଶ୍ କରିକି ନେଇକି ଆସିଛନ୍ତି, ସେ ବହୁତ ଆପ୍ରିସିଏଟ୍ କଲେ। ସେ ଯାହା ହଉ, ଆମେ ଗଲୁ, କିନ୍ତୁ ଆମର ତ ସବୁ ଇଚ୍ଛା କି ଆମେ କେମିତି ଓଡ଼ିଆ ଡିଶ୍ କରିବୁ। ଆମେ ଚାହୁଁଥିଲୁ ଯେ ଆମେ ଓଡ଼ିଆ ଡିଶ୍କୁ ଆମେ ଫୋର୍ ଫ୍ରଣ୍ଟରେ ଆଣିବୁ, ସବୁ ଜାଣନ୍ତୁ। ଗୋଟେ ମେନ୍ୟୁ ଯେମିତି ଗୋଟେ ହୋଟେଲରେ ଗୋଟେ ମେନ୍ୟୁରେ ଆମ ଓଡ଼ିଆ ମେନ୍ୟୁ ଥିବ, ଯେମିତି ପଞ୍ଜାବୀ ମେନ୍ୟୁ ଥାଏ, ସାଉଥ୍ ଇଣ୍ଡିଆନ୍ ମେନ୍ୟୁ ଥାଏ, ଆମର ସେମିତି ଓଡ଼ିଆ ମେନ୍ୟୁ ଥିବ। ତା ଦେହରେ ଆମର ଟଙ୍କ ତୋରାଣୀ ହଉ କି ତା ଦେହରେ ଆମର ବେସର ହଉ କି ଆମର ଚିଙ୍ଗୁଡ଼ି ହଉ, ଯାହା ବି ହଉ, ସବୁ ଆମ ଜିନିଷ ସେଠି ଥିବା କଥା। ସେ ଆମେ ଯେତେବେଳେ ଆମକୁ ଚ୍ୟାଲେଞ୍ଜେସ୍ ଆସେ, ଆମେ ସବୁବେଳେ ସେ ଚ୍ୟାଲେଞ୍ଜେସ୍କୁ କେମିତି ମଡ଼ିଫାଇ କରିକି ଆମ ଓଡ଼ିଆ ଡିଶ୍ ପୁରେଇବୁ, ସେଇ ଚେଷ୍ଟାରେ ରହୁ। ତ ସେମିତି ଆମେ ବହୁତ ବେଲ ବି ସେତେବେଳେ ବହୁତ ଖୋଜିଲୁ, ବେଲ ମିଳିଲାନି। ତ ଆମେ ଟଙ୍କ ତୋରାଣୀ, ଆମେ ଟଙ୍କ ତୋରାଣୀଟା ତ ବାସି ଆ ଦେହରେ ହୁଏ, କିନ୍ତୁ ଆମେ ତାକୁ ଫ୍ରେଶ୍ ରାଇସ୍ରେ ଆମେ ସେଟା ବନେଇଲୁ। ସିଏ ବି ଆମର ଯେଉଁ ଚ୍ୟାଲେଞ୍ଜ ଥିଲା, 2 ଘଣ୍ଟାର ଚ୍ୟାଲେଞ୍ଜ ଥିଲା, ସେ ବହୁତ ପସନ୍ଦ କଲେ।
ହିଟ୍ ହେଇଥିଲା।
ଆମେ ଯେଉଁ କାନିକା ବନେଇଲୁ ନା, ସେଇଟା ମାନେ ଏକ୍ସପିରିଏନ୍ସଟା ଆମେଜିଂ। ସେଇଟା ଖାଇକି ଜଜ୍ ମାନେ ନା, ବିକାଶ ଖନ୍ନା ଜି ତ ପୁରା କାନ୍ଦି ପକେଇଲେ। କହିଲେ ମୋତେ ଏମିତି ଲାଗୁଛି ଯେମିତି ମୁଁ ଆନନ୍ଦ ବଜାରରେ ବସିକି ଖାଉଛି, ଏତେ ମାନେ ସେ ଟେଷ୍ଟ ଭଲ ହେଇଛି କି आपने तो समा बांध दिया। ତ ସିଏ ମାନେ ସେ ଏକ୍ସପିରିଏନ୍ସ ଗୋଟେ ଯେଉଁ ଜଗନ୍ନାଥଙ୍କ ଏକ୍ସପିରିଏନ୍ସ ଆମର କି ଆମକୁ ଲାଗିଲା କି ତାଙ୍କ ଆଶୀର୍ବାଦ ଏଇଟା। ନହେଲେ ମୁଁ ବହୁତ ଜାଗାରେ ମୁଁ ଦେଖିଛି, ମାନେ ଲୋକ କରିଛନ୍ତି। ଗୋଟେ କମ୍ପିଟିସନରେ ବି ଆମେ ଯାଇଥିଲୁ ଜଜ୍ ହେଇକି, ବହୁତ ଜଣ କାନିକା କରିଥିଲେ। ଆମେ କହିଲୁ ଭଲ ହେଇଛି, କିନ୍ତୁ ଆକ୍ଚୁଆଲି ମାନେ କାହା ଦେହରେ ବି ଚିନି ନାହିଁ, କାହା ମିଠା ନାହିଁ, କାହା ଦେହରେ ସିନାମନ୍ର ଟେଷ୍ଟ ଆସୁନାହିଁ। ହଁ, ଲାଗିଲା କି ଆରେ ମାନେ ଏଇଟା କାହିଁକି, ୟା ତ ଇନଗ୍ରିଡ଼ିଏଣ୍ଟସ୍ ଭଲ ନାହିଁ କି କ'ଣ ଗୋଟେ, ଏମିତି ଟେଷ୍ଟ କାହିଁକି ଆସୁନି। ହଁ, କିନ୍ତୁ ସେଦିନ ସେଇ ସେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ଏମିତିକା ଟେଷ୍ଟ ହେବନି।
ସେ ଭକ୍ତର ଭଗବାନ ଆଉ ତାଙ୍କର ଆଶୀର୍ବାଦଟା ନିହାତି ଦରକାର। ମାନେ ଯଦି ଆପଣ ସେତିକି ଭକ୍ତିରେ ଆରମ୍ଭ କରିଛନ୍ତି, ତାଙ୍କୁ ଡାକିକି ଆରମ୍ଭ କରିଛନ୍ତି, ପ୍ରଭୁ ସବୁ ତମ ହାତରେ ରହିଲା, ମୁଁ ତମ ଖାଇବା ବନଉଛି।
ଆମେ ତ ସବୁବେଳେ ମାନେ ଜୟ ଜଗନ୍ନାଥ କହିକି ଆମେ କାମ ଷ୍ଟାର୍ଟ କରୁ।
ଓଡ଼ିଆ ଲୋକ ମ୍ୟାଡାମ, ଯୋଉଠିକି ଯିବେ ଜୟ ଜଗନ୍ନାଥରୁ ନିହାତି ଆରମ୍ଭ ହବ।
ତ ସେଇଟା ସେ ବହୁତ ଆପ୍ରିସିଏଟ୍ କରିଥିଲେ। ଆଉ ଥରେ ଆମେ ଗୋଟେ ଚିଜ୍ କେକ୍ ବନେଇଥିଲୁ, ସେଇଟା ଆମକୁ ବହୁତ ଆପ୍ରିସିଏଟ୍ କରିଥିଲେ ଆଉ ଆମକୁ ରଣବୀର ବରାର ତାଙ୍କର ନାଇଫ୍ ଦେଇଥିଲେ।
ତ ବେଶୀ ଯୋଉଟା I think ଆପଣଙ୍କର ଆଖି ସାମ୍ନାକୁ ଆସିଲା, I think ଦହି ରସଗୋଲା।
ହଁ, ଦହି ଖଟା।
ଯୋଉଟା ସମସ୍ତେ ଭାବିଲେ କି ଆରେ ୟାର, ଦହି ରସଗୋଲା କେମିତି? ତ ଆପଣ କେମିତି ବନେଇଥିଲେ?
ସେଟା ମାନେ 20 ମିନିଟ୍ସ ଚ୍ୟାଲେଞ୍ଜ ଥିଲା। ତା ଦେହରେ ଆମକୁ ରସଗୋଲା ମାନେ ଚଟନି ଚ୍ୟାଲେଞ୍ଜ, ସବୁ ଚଟନି ବନେଇବ, ସେ ବି ଶିଳ ୟୁଜ୍ କରିବ, ମିକ୍ସି ୟୁଜ୍ କରିବନି। ତ ଆମେ କହିଲା ନାଇଁ, ଆମେ ନା ରସଗୋଲା ଖଟା ବନେଇବା। ତ ରସଗୋଲା ଖଟା ବନାଇ 20 ମିନିଟ୍ସ ରସଗୋଲା ବି ବନେଇବାକୁ ପଡ଼ିବ। ହଁ, ଆମେ କହିଲୁ ଚାଲ ଚେଷ୍ଟା କରିବା, ଆଉ ହବ ତ ହବ, ନ ହବ ତ ନାହିଁ, କ'ଣ ଦୁଇ ଜଣ ଅଛୁ, ଚାଲ ତୁ କର, ତୁ ଦହି ଜଣେ ତିଆରି କର, ଜଣେ ରସଗୋଲା ତିଆରି କରିବ।
ଦୁଇ ଜଣ ବି ଅଛନ୍ତି। ଟ୍ରାଏ କରିହବ।
ଫଟାଫଟ କ୍ଷୀର ବସା ହେଲା, ତାକୁ ଛିଣ୍ଡା ହେଲା, ତାକୁ ଚକଟା ହେଇକି ଶିରା ବନା ହେଇକି ରସଗୋଲା କରାହେଲା, ଜଣେ ଦହି ରେଡ଼ି କରୁଛି। ଏକଦମ ମାନେ ଟାଇମ୍ ଟୁ ଟାଇମ୍ ଏକଦମ କଟ୍ ଟୁ କଟ୍ ଆମର ଚଟନି ତିଆରି ହେଇଗଲା। ଆଉ ସେ ଏତେ ପସନ୍ଦ ଆସିଲା, ସେମାନେ କେବେ ଶୁଣି ନଥିଲେ କି ଦହି ରସଗୋଲା ଖଟା କିଛି ହୁଏ। ତ ସେ କହିଲେ କି आपने एक नई चीज़ हमको दी और अब हमारे होटल में भी ये मेन्यू में रहेगा।
उन्होंने बोला था। ହଁ, ମୁଁ ଶୁଣିଛି, ସେ କହିଥିଲେ କି କାହିଁକି ନା ଏତେ ସୁନ୍ଦର ଜିନିଷ, ଅବଭିୟସଲି ଆମ ଓଡ଼ିଶାର ଏତେ ସୁନ୍ଦର ଜିନିଷ, ଆମେ କୋଉ ବି ଜିନିଷକୁ ନେଇ କିଛି ବି ବନେଇ ଦେଇପାରୁ।
ହଁ, ଏକ୍ଜାକ୍ଟଲି।
ତ ମ୍ୟାମ୍, ଏଇଠି ଫେରିବାକୁ ଚାହିଁବି ପଣା ପାଖକୁ ନିହାତି ଭାବରେ। ପଣା ତ ଆପଣ କହିଲେ ଯେ ଆପଣ କେମିତି ବନାନ୍ତି ଆପଣଙ୍କ ଝିଅମାନଙ୍କ ପାଇଁ, ଆପଣଙ୍କ ପାଇଁ ମା କେମିତି ବନଉଥିଲେ। ତେବେ ବେଲପଣାକୁ ଛାଡ଼ିଦେଲେ ଆପଣ ଅଲଗା କିଛି ପ୍ରକାର ପଣା ବନାନ୍ତି ଘରେ?
ହଁ, ଆମର ବହୁତ ମାନେ ଯେମିତି ପଣା ମାନେ ସରବତ। ହଁ, ଆଚ୍ଛା, ତା ଦେହରେ ପଣା କ'ଣ କି ଯେତେବେଳେ ତା ଦେହରେ ଛେନା ଏସବୁ ଆଡ଼୍ ହେଇଯାଏ, ଆମର ସେଇଟା ତାକୁ ପଣା କୁହନ୍ତି। ଗରମ ପଡ଼ିଲେ କ'ଣ ହୁଏ, ସବୁ ଯେତେ ଫ୍ରୁଟ୍ସ ଆସେ ଦେଖିବେ ୱାଟର ବେସ୍ ଫ୍ରୁଟ୍ ଗୁଡ଼ା, ଏ ଯେଉଁ ତରବୁଜ ହଉ, ଖରବୁଜ ହଉ, କାକୁଡ଼ି ହଉ, ସବୁ ମାନେ କାରଣ ଏବେ ଆମ ନିଡ଼୍ଟା ହାଇଡ୍ରେସନଟା ନିଡ଼୍ ଅଛି। ତ ଯେକୌଣସି ଜିନିଷରେ ଆପଣ ତାକୁ ପଣା ବନେଇ ପାରିବେ। ୱାଟରମେଲନରେ ଗୋଟେ ବହୁତ ବଢ଼ିଆ ତିଆରି ହୁଏ ପୁଦିନା ଉଦିନା ଦେଇକି, ଆଉ ତାକୁ ସୋଡ଼ା ମିକ୍ସ କରିକି ବି ପିଇ ପାରିବେ, ପ୍ଲେନ୍ ବି।
କେମିତି ବନାନ୍ତି ଆପଣ?
ଯେମିତି ତାର ଜୁସ୍ଟାକୁ ଆମେ ଏକ୍ସଟ୍ରାକ୍ଟ କରିକି ତାକୁ ରାନ୍ଧୁ, ଆଉ ରାନ୍ଧିଲା ବେଳେ ତା ଦେହରେ ପୁଦିନା, ବହୁତ ଗୁଡ଼ା ପୁଦିନା ତା ଦେହରେ ପଡ଼େ। ପୁଦିନା ପଡ଼ିକି ତାକୁ ଚିନି ସାଙ୍ଗରେ ରନ୍ଧା ହେଇକି ତାପରେ ତାକୁ ଆମେ ଛାଣିଦେବୁ। ଯେତେବେଳେ ସେ ରିଡ୍ୟୁସ୍ ହେଇଯିବ 50%, ତାକୁ ଛାଣିକି ତାକୁ ରଖିଦେବୁ। ରଖିଦେଲା ପରେ ତାପରେ ଯେତେବେଳେ ପିଆ ହେବ, ସେତେବେଳେ କାଲି ମିର୍ଚ ହେଲା, ଟିକେ କାଲା ନମକ ହେଲା, ଅଲରେଡ଼ି ସୁଇଟ୍ ଅଛି, ତାକୁ ସୋଡ଼ା ସାଙ୍ଗରେ ବି ପିଇ ହେବ, ଅଦରୱାଇଜ୍ ସେମିତି ବି ପାଣି ମିଶେଇକି ବି କୋଲ୍ଡ ୱାଟରରେ ବି ପିଇ ହେବ।
ତ ନର୍ମାଲ ୱାଟରମେଲନ ଜୁସ୍, ସୁଗର ଆଉ ପୁଦିନା।
ଆଉ ପୁଦିନା ଆଉ କାଲା ନମକ, ଭୁନା ଜିରାର ପାଉଡର, ହଁ, ଏସବୁ ପଡ଼ିବ, ଟିକେ ଟ୍ୟାଙ୍ଗି ହେବ। ଆମେ ଥରେ ବନେଇଥିଲୁ, କିନ୍ତୁ ତା ସାଙ୍ଗରେ ଆମେ ଆଡ଼୍ କରିଥିଲୁ ଅଲଗା ସବୁ ଫ୍ରୁଟ୍ର ଜେଲି ବନେଇକି ତା ସାଙ୍ଗରେ ଆଡ଼୍ କରିଥିଲୁ। ଯେମିତି ପ୍ୟାସନ୍ ଫ୍ରୁଟ୍ର ଜେଲି ବନେଇଥିଲୁ, ଆଉ ଆମର ସେଇ ମ୍ୟାଙ୍ଗୋର ଜେଲି ବନେଇଥିଲୁ, ସବୁର ଜେଲି।
କେମିତି ବନାନ୍ତି ଜେଲି?
ଯେମିତି ଜେଲିକୁ ଆଗେ ଏକ୍ସଟ୍ରାକ୍ଟ କଲୁ ତାର ଜୁସ୍ଟାକୁ, ଯେମିତି ପ୍ୟାସନ୍ ଫ୍ରୁଟ୍ର ଜୁସ୍ଟାକୁ ଏକ୍ସଟ୍ରାକ୍ଟ କଲୁ, ତାପରେ ଅଗର ଅଗର ଦେଇକି ତାକୁ ରାନ୍ଧିଲୁ। ରାନ୍ଧିଲେ ଯେମିତି ସେ କୁକ୍ ହେଇଯାଏ, ତାକୁ ଗୋଟେ ପ୍ଲେଟ୍ରେ ସେଟ୍ କରିକି ଫ୍ରିଜ୍ରେ, ସେଠି ତ ବ୍ଲାଷ୍ଟ ଫ୍ରିଜ୍ ରୁହେ, ଜଲ୍ଦି ହେଇଯାଏ, ତାକୁ ଫ୍ରିଜ୍ରେ ରଖିଦେଉ। ସେ 20 ମିନିଟ୍ ଭିତରେ ସେ ଜମିଯାଏ ପୁରା। ତାପରେ ତାକୁ ଆମେ ତାକୁ ଗୋଲ ଗୋଲ ମାନେ ସ୍କୋୟାର ସ୍କୋୟାର କାଟିଲୁ କି ତାକୁ ଗୋଲ ଗୋଲ କରିକି ସ୍କୁପ୍ ଆମର
କରିଲୁ, ଡିପେଣ୍ଡ କରେ ଆପଣଙ୍କ କଣ ତାକୁ ରୂପରେଖ ଦେବେ।
ତ ଗ୍ଲାସରେ ଆଗେ ସେଟାକୁ ପୋର୍ କଲୁ, ତ ଡିଫରେଣ୍ଟ କଲର୍ରେ ସେଟା ହେଲା, ରେଡ୍, ୟେଲୋ, ସବୁ କଲର୍ରେ ହେଲା। ଯେମିତି ବ୍ଲୁବେରୀର ଆମେ ଷ୍ଟ୍ରବେରୀ ସବୁର ଆମେ ସବୁ ଜେଲ୍ ବନେଇକି ଗ୍ଲାସରେ ଆଗେ ତାକୁ ପ୍ଲେସ୍ କଲୁ, ତାପରେ ଜୁସ୍ ଦେଲୁ, ତାପରେ ସୋଡ଼ା କି ୱାଟର୍ ଯାହା ବି ଦେଲେ ବହୁତ ବଢ଼ିଆ ଲାଗେ ସେ ଡ୍ରିଙ୍କ ବି। ତ ଏମିତି ୱାଟରମେଲନ୍ ହେଲା, ଆମର ମସ୍କ ମେଲନ୍ ହେଲା, ୟାର ସବୁ ଆମେ ଯାହା ବି ଆମର
ସେମ୍ ପ୍ରୋସେସରେ ଆମେ କରିପାରିବା। ତାକୁ ଆମେ ଆରାମସେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର ବି କରିକି ରଖିପାରିବା।
ଷ୍ଟୋର କରିକି ରଖିପାରିବା।
ଘରକୁ ଯଦି ଗେଷ୍ଟ ଆସୁଛନ୍ତି ଖରା ଦିନରେ, ବହୁତ ସୁନ୍ଦର ରେସିପି ଆପଣ ଦେଲେ। ମୁଁ ନିହାତି ଭାବରେ ଆଶା କରୁଛି ଆମ ଲିସନର୍ସ ମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନେ ଜାଣିନାହାନ୍ତି, ଇନ୍ କେସ୍, ନିହାତି ଭାବରେ ଟ୍ରାଏ କରନ୍ତୁ ଏଇ ଜିନିଷଟା। ମ୍ୟାଡ଼ାମ୍ ଯେମିତି କହିଲେ ୱାଟରମେଲନ୍ ବିଷୟରେ ଯେ ୱାଟରମେଲନ୍ର ଜୁସ୍, ସେଥିରେ ସୁଗର, ସେଥିରେ
ପୁଦିନା।
ପୁଦିନା ଆଣ୍ଡ ଭୁନା ଜିରା ପକେଇକି ତାକୁ ଭଲରେ ଟିକେ କୁକ୍ କରିକି ଜେଲି ଟାଇପ୍ର ବନେଇ ଦେଇକି ଦେନ୍ ତାକୁ ଆପଣ ଷ୍ଟୋର୍ କରି ରଖନ୍ତୁ। ଯେତେବେଳେ ଘରକୁ ଆସୁଛନ୍ତି, ସେଇଥିରୁ 2-3 ସ୍ପୁନ୍ ଆଣ୍ଡ ତା ସହିତ କାଲା ନମକ
କାଲା ନମକ, ଭୁନା ଜିରା ଆଉ ସବୁ ସୋଡା ଦେଲେ କି ୱାଟର ଦେଲେ, ଯାହା ବି ଦେଇକି ତାକୁ ବଢ଼ିଆ କି ଡ୍ରିଙ୍କ କରିପାରିବେ।
ଦେଇକି ଆପଣ ବ୍ୟବହାର କରନ୍ତୁ। ଆଜ୍ଞା। ତ ମ୍ୟାମ୍, ପେଟ ଥଣ୍ଡା ପାଇଁ ଆମେ ଆଉ କ'ଣ ପ୍ରକାର ପଣା ପିଇପାରିବା?
ଦେଖନ୍ତୁ, ବେଲ ପଣାଟା ନା ବହୁତ ବଢ଼ିଆ ଜିନିଷ। ସେଇଟା ମାନେ ଯେମିତି ଆମର ତା ଦେହରେ ଲିଭର୍ ପାଇଁ ସେଇଟା ବହୁତ ଭଲ। ଆଉ ଆମେ ଯଦି ତାକୁ ଟିକେ ଲିକ୍ୱିଡ଼ ଫର୍ମରେ ଯଦି ପିଇବା, ସେଇଟା ଏକ ତ କନଷ୍ଟିପେସନ୍, ତାପରେ ସେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ମାନେ ଯେଉଁ ଆମର ଡାଇବେଟିକ୍ ଲୋକମାନଙ୍କ ପାଇଁ ବି ବହୁତ ଭଲ। ଯେମିତି ଅଲଗା କେଉଁ ଫ୍ରୁଟ୍ ହେଲେ, ସେ ଆମ୍ବ ଯେମିତି ହେଲା, ବହୁତ ମିଠା ଲୋକ ଆମ୍ବର ତା ଦେହରେ ମିଠା, ତା ଦେହରେ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ହାଇ, ଡାଇବେଟିକ୍ ଲୋକ ପିଇ ପାରିବେନି।
ଟିକେ ଅଧିକା ଥାଏ, ଫ୍ରୁକ୍ଟୋଜ।
ଇଭେନ୍ କି ୱାଟରମେଲନରେ ବି ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ହାଇ, ତ ତାକୁ ଡାଇବେଟିକ୍ ଲୋକ ପିଇ ପାରିବେନି। କିନ୍ତୁ ବେଲଟା ଏମିତିକା ଜିନିଷ, ସେଇ ନାଗି ଦେଖନ୍ତୁ, ଆମର ଯେଉଁ ସବୁ ଟ୍ରାଡ଼ିସନ୍ର ଯେଉଁ ଜିନିଷକୁ ଆମେ ଆଡ଼୍ କରିଛେ ନା, ଆମର ଯେଉଁ ଥିଲେ ଆମର ବଡ଼ ବଡ଼ିଆ ଯେଉଁମାନେ ଥିଲେ, ସେମାନେ ଜାଣିଛନ୍ତି ଯେ କେଉଁ ଜିନିଷକୁ ଆମେ ସେଇଟା ୟୁଜ୍ କରିପାରିବା, ସେଇଟା ଆମ ହେଲ୍ଥ ବେନିଫିଟ୍ କରିବ।
ପୂର୍ବପୁରୁଷମାନେ,
14 ଯେଉଁ ଏପ୍ରିଲରେ ହାରଭେଷ୍ଟ ବି ଷ୍ଟାର୍ଟ ହୁଏ ସେଦିନ। ତ ସେ ତାପରେ ତ ସବୁ କାମ, ସବୁ ବିଲକୁ ଯିବେ, ସେଇ ଗରମରେ ସବୁ ସେ ଯଦି ବହୁତ ଗରିଷ୍ଠ ଜିନିଷ ଖାଇବେ, ପଖାଳଟା ଖାଇ ଦେଇଥିବେ, ଏ ଗ୍ଲାସେ ଏଇଟା ପିଇଦେଲେ, ବେଲପଣା ପିଇଦେଲେ, ପୁରା ପେଟ ଥଣ୍ଡା। ହଁ, ତା ଦେହରେ ମାନେ କୌଣସି ରୋଗ ବି ହେବନି, କିଛି ହେବନି। ଆଉ ସେଇଟା ମାନେ ଏକଦମ ଯାହାକୁ କହନ୍ତି କି ଟେନସନ୍ ଫ୍ରି ଜିନିଷ। ନା, ଆମ୍ବ ବି ବହୁତ, ମାନେ ଆମ୍ବର ବି ଯେମିତି ମ୍ୟାଙ୍ଗୋ ସେକ୍ କରାହୁଏ, କ୍ଷୀର ପକେଇକି, ଦହି ପକେଇକି ବି ଲୋକ କରନ୍ତି। ସେଇଟା ବି ବହୁତ ହେଲ୍ଦି, ମାନେ ଯେଉଁମାନେ ପିଇପାରିବେ। ଆମ ଭଳିଆ ତ ଡାଇବେଟିକ୍ ଲୋକ ପିଇପାରିବେନି, ତ ଆମେ ମାନେ ଟିକେ କସସ୍ ହେଇକି ଟିକେ ସେଗୁଡ଼ା ପିଉ।
ତ ଡାଇବେଟିକ୍ରୁ ଏବେ ଗୋଟେ ପ୍ରଶ୍ନ ବି ରଖିପାରିବି ଯେ ଯେମିତି ଆପଣ କହୁଛନ୍ତି କି ଡାଇବେଟିକ୍ ପର୍ସନ୍ ଆପଣ ସେଇଟା ନେଇପାରିବେନି, ତ ଏବେ ପ୍ରାୟ ଆମେ ଘରେ ଘରେ ନିହାତି ଭାବରେ ଜଣେ ନିହାତି ଡାଇବେଟିକ୍ ପର୍ସନ୍ ରହୁଛନ୍ତି। ତ ଜଣେ ଯଦି ଡାଇବେଟିସ୍ରେ ରୋଗ ଅଛି ତାଙ୍କର, ଜଣଙ୍କୁ ଡାଇବେଟିସ୍ ହେଇଛି, ତ ତାହେଲେ ସିଏ କେଉଁ ପ୍ରକାର ପଣା ପିଇପାରିବେ?
ସେ ଦେଖନ୍ତୁ, ବେଲ ପଣା ପିଇପାରିବେ, ଆଉ ତା ଦେହରେ କିନ୍ତୁ ଚିନି ଦେବେନି, ଅଳ୍ପ ଟିକେ ଗୁଡ଼ ଦେଇପାରନ୍ତି। କିନ୍ତୁ ମଙ୍କ ଫ୍ରୁଟ୍ର ଗୋଟେ ସୁଗର ଫ୍ରି ଆସେ, ତା ଦେହରେ କିଛି ଇଏ ଥାଏନି, ମାନେ ମିଠା ଥାଏ କିନ୍ତୁ ଆଫ୍ଟର ଟେଷ୍ଟ ନାହିଁ।
ଟେଷ୍ଟ କିଛି।
ହଁ, ତ ସେଇଟା ପକେଇକି ଟିକେ ମାନେ ପିଇବେ, ବହୁତ ବେଶୀ ନୁହେଁ, କିନ୍ତୁ ଅଳ୍ପ ଟିକେ ପିଇଲେ, ଟିକେ ଲେମ୍ବୁ ପକେଇବେ ତା ଦେହରେ, ଟିକେ ଲୁଣ ପକେଇବେ, ସେଇଟା ନା ମିଠା, ଅଳ୍ପ ମିଠା ପକେଇଲେ ବି ସେଇଟା ବାଲାନ୍ସ ହେଇଯାଏ, ଭଲ ଲାଗେ। ତାପରେ ବେଲ ବି ବହୁତ ମିଠା ଆସୁଛି, ତା ଦେହରେ ମିଠା ପକେଇବାରେ ବି କିଛି ପ୍ରୟୋଜନ ନାହିଁ। ତାକୁ ସେମିତି ତାକୁ ତାର ପଣା କରିକି ସେମାନେ ପିଇପାରିବେ। ତା ଛଡ଼ା ଯେମିତି ଆପଣଙ୍କର ଇଏ ୱାଟରମେଲନ୍ ହେଲା, ତାକୁ ବି ଟିକେ ମଡ଼ରେସନ୍ରେ ତାକୁ ସେମିତି ସେ ଚାହିଁଲେ ସେ ପିଇପାରିବ। ପଇଡ଼ ପାଣି ତାକୁ ପିଇପାରିବେ। ଆଉ ଯେମିତି ପଇଡ଼ ପାଣିରେ ବି ଭଲ ବହୁତ ଡ୍ରିଙ୍କ ତିଆରି ହୁଏ, ଆମେ ତାକୁ ବି ଜେଲି ବନେଇକି ଆଉ କୋକୋନଟ୍ ମିଲ୍କ ସାଙ୍ଗରେ ବି ଆମେ ତାର ଗୋଟେ ଡ୍ରିଙ୍କ ବନାଉ, ସେଇଟା ବି ପିଇପାରିବେ। କିନ୍ତୁ କ'ଣ କି ସବୁ ଜିନିଷ ମଡ଼ରେସନ୍ରେ। ଆମର ହେଉଛି ଭାତ ଖାଉ କି ରୁଟି ଖାଉ, ଆମକୁ ମଡ଼ରେସନ୍ରେ ହିଁ ଖାଇବାକୁ ପଡ଼ିବ। ବେଶୀ ଖାଇଲେ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ସାଙ୍ଗରେ ତାର ଯେଉଁ କ୍ୟାଲୋରିଜ୍ ଗୁଡ଼ା ବଢ଼ିଯିବ।
ଅଧିକା।
ତେଣୁ
ତ ମ୍ୟାମ୍, ଏଇଟା ଯେମିତି କହିଲେ ସେମିତି ବେଲପଣାକୁ ଛାଡ଼ିଦେଲେ ଶାଗୁ ପଣା, ଛତୁଆ ପଣା ଏଇସବୁ ବି ହୁଏ। ଆପଣ ଘରେ କରନ୍ତି?
ହଁ, ମୁଁ ମାନେ ଛତୁଆ ପଣା କରେ। ଶାଗୁଟା କ'ଣ କି ସେ ମାନେ ପୁରା କାର୍ବୋହାଇଡ୍ରେଟ୍ଟା। ହଁ, ତ ଯେମିତି ସୋମବାର ଉପାସରେ ଆମେ ଦୁଇ ଜଣ ମଣ୍ଡେ ଉପାସ କରୁ, ତ ଶାଗୁ ଟିକେ ଆମେ ବନେଇକି ତାର ଖିଚଡ଼ି ବନେଇକି ଖାଉ। କିନ୍ତୁ ସେଇ ସେମ୍ ପ୍ରୋବ୍ଲେମ୍ ମୋର କି ମୁଁ ବେଶୀ ତାକୁ ଖାଇପାରିବିନି।
ତ ଛତୁଆ ପଣା ଆପଣ କେମିତି କରନ୍ତି?
ଛତୁଆ ପଣାରେ ମୁଁ ନମକିନ୍ ବାଲା କରେ। ଛତୁଆ ପଣା ନମକିନ୍, ତା ଦେହରେ ଲୁଣ ପଡ଼ିବ, ଧନିଆ ପତ୍ର ପଡ଼ିବ, ଟିକେ କୁଚା ହେଇକି ପିଆଜ ପଡ଼ିବ, ଲେମ୍ବୁ ପଡ଼ିବ, ଆଉ ଖୁବ୍ ବଢ଼ିଆ କି ତାକୁ ପାଣି ଆଉ ଟିକେ ଆଇସ୍ ଦେଇକି ବଢ଼ିଆ କି ତାକୁ ଗୋଳା ହେବ। ସେଥିରେ ସେଇଟା ଏକ ତ ହାଇ ପ୍ରୋଟିନ୍, ସେଇଟା ବହୁତ ବଢ଼ିଆ ଜିନିଷ, ପେଟ ପାଇଁ ବି ବହୁତ ଥଣ୍ଡା। ଆଉ ଯେଉଁ ଲୁ ଯେଉଁ ଲାଗେ, ସେଇଟା ଲୁ ବି ଲାଗିବନି ତାକୁ ପିଇଲେ। ଆଉ ତା ଦେହରେ ପିଆଜଟା ବି ଗରମ ଦିନରେ ସେ ହାଇଡ୍ରେସନ୍ କରେ, ସେଇଟା ବି ବହୁତ ଭଲ। ତା ଦେହରେ ଟିକେ ଧଣିଆ, ଟିକେ ଲେମ୍ବୁ, ସେଇ କାଲା ନମକ, ଜିରା ପାଉଡ଼ର, ଟିକେ ଚାଟ୍ ମସଲା ପକେଇକି ଏକଦମ ପିଇ ଥଣ୍ଡା ଥଣ୍ଡା।
ଚଟପଟା ପାଇଁ ଆମେ ଦେଇପାରିବା।
ଚଟପଟା ପାଇଁ, ହଁ। ହଁ, ସତ୍ତୁ ଯୋଉ କହନ୍ତି।
ଆପଣଙ୍କ ପାଟିରେ ବି I think ଆସିଗଲାଣି ଟେଷ୍ଟ, ଆପଣଙ୍କ ଚେହେରାରୁ ଜଣା ପଡୁଛି, ସତ୍ତୁ ପଣା।
ସତ୍ତୁ ଆକ୍ଚୁଆଲି ମାନେ ବିହାରରୁ ସେଟା ଏବେ ଆସି ଆମର ବି ଏଇଠି ଆସିଯାଇଛି। ଆକ୍ଚୁଆଲି ଏଇଟା ବିହାରର ସତ୍ତୁ, କିନ୍ତୁ ଆମେ ବି ଏବେ ଘରେ ଆମେ ୟୁଜ୍ କଲୁଣି ସତ୍ତୁରେ ଏକଦମ ଡ୍ରିଙ୍କ କରିକି। ତାପରେ ଏ ଯେଉଁ ଆମର ମାଣ୍ଡିଆ, ମାଣ୍ଡିଆରେ ବି ଆମେ କରୁ, ବହୁତ ବଢ଼ିଆ ତାର ହୁଏ। ରାତିକି ମାଣ୍ଡିଆ ଅଳ୍ପ ଟିକେ ପାଣିରେ ଯେମିତି କଷ୍ଟର୍ଡ଼ ଭଳିଆ ମାଣ୍ଡିଆକୁ 2 ଚାମଚ ମାଣ୍ଡିଆକୁ ରାନ୍ଧିକି ଓଭରନାଇଟ୍ ରଖିଦେବେ। କାହିଁକି ନା ତାକୁ ଓଭରନାଇଟ୍ ରଖିଲେ ତା ଦେହରେ ଯେଉଁ ଠଣ୍ଡକ ଯେଉଁଟା ସେଇଟା ଆସିବ, ଆଉ ତାର ଯେଉଁ ଯେଉଁ ପିଇଲେ ଯେଉଁ ଆମକୁ ଯେଉଁ କ୍ୱେଷ୍ଟ ଆମର cooling property ତାର ଡେଭଲପ୍ ହେଇଯାଏ।
Cooling property,
ତାପରେ ସେଇଟା ନା ପ୍ରୋବାୟୋଟିକ୍ ଟାଇପ୍ ହେଇଯାଏ, କାହିଁକିନା ସେ ଗୋଟେ ରାତି ରହିଲେ, ରାତିକି କରିକି ରଖିଦେବେ, ସକାଳେ ତା ଭିତରେ ଦହି ମିଶାଇବେ। ଦହି ମିଶାଇଲେ, ଏବେ ଆପଣ ଯଦି ଚିନି ମିଶେଇକି କି ଗୁଡ଼ ମିଶେଇକି, ଯେମିତି ମିଠା ଖାଇବାକୁ ଚାହିଁଲେ ଏସବୁ ମିଶେଇବେ, ଯଦି ନହେଲେ ନମକିନ୍, ଯେମିତି ମୁଁ ଲୁଣଟା କାଲା ନମକ ଟିକେ, ଧଳା ନମକ ଟିକେ, ଜିରା ପାଉଡ଼ର କରିକି ତାକୁ ବଢ଼ିଆକି ସରବତ କରିଦେଇକି ଫେଣ୍ଟି ଦେବ ଟିକେ।
ସେଇଥିରେ ଆପଣ ନମକିନ୍ ବାଲା ହିଁ କରନ୍ତି।
ଆଜିକାଲି ତ ମିକ୍ସି ହେଇଗଲାଣି, ମିକ୍ସିରେ ପକେଇକି ଟିକେ ଥରେ କରିଦେଲେ, ଗୋଟେ ଗୋଟେ ଗ୍ଲାସ୍ ପିଇଦେଲେ ଭୋକ ବି ଲାଗିବନି, ପୁରା ପେଟ ଥଣ୍ଡା, ଆଉ କନଷ୍ଟିପେସନରେ ବି ସେଇଟା ବହୁତ ଭଲ। ଯାହାକୁ ଟିକେ ଥଣ୍ଡା ଥିବ, ତେବେ ସିଏ ଅଳ୍ପ ଦହି ମିଶେଇବ। ହଁ, ଆଉ ଦହି ବି ଫ୍ରେଶ୍ ହେବା ଦରକାର, ଏମିତି ବହୁତ ଖଟା ଦହି ନ ୟୁଜ୍ କରନ୍ତୁ।
ଯାହାକୁ ଖଟା ପସନ୍ଦ ସେ ନେଇପାରିବେ ଖଟା ଦହି, ବଟ୍ ଟ୍ରାଏ କରିବା ଟିକେ କମ୍ ଖଟା ବାଲା।
କମ୍ ଖଟା ବାଲା, ହଁ, ଦହି ନେଇକି ସେ ମାଣ୍ଡିଆରେ ବି ସରବତ ବହୁତ ବଢ଼ିଆ ସରବତ ହୁଏ।
ତ ଚଟପଟା ପଣା ଆଉ କ'ଣ ବନାନ୍ତି?
ଇଏ ହେଲା ଆମର ସବୁ ଯେଉଁ ମିଲେଟ୍ସ ନେଇକି ଆମର ଯେଉଁ ଯେତିକି ହେଲା ତାକୁ କରିବାର ଅଛି।
ଏଇ ଟାଇପର ଆମେ କରିପାରିବା।
ଏଇ ଟାଇପ୍ରେ କରିପାରିବା। ଫ୍ରୁଟ୍ସ ବେସ୍ ହେଲେ ଏଇଟା ଯେତେ ଆମର ଫ୍ରୁଟ୍ ଅଛି
ତାର ପଲ୍ପ ବାହାର କରିଦେଲେ ବା ଜୁସ୍ ବାହାର କରିଦେଲେ ତାକୁ ରାନ୍ଧିକି ଆମେ ରଖିପାରିକି ଖାଇପାରିବା।
ଜୁସ୍, କରିଦେଲେ। ତାପରେ ଯେଉଁ ଆମର ମଠା ଦହି ସାଙ୍ଗରେ ବି ଆମେ ବହୁତ ଏକ୍ସପେରିମେଣ୍ଟ କରିପାରିବୁ। ମିଠା ଯେମିତି ଲସି ହେଲା, ତାପରେ ମଠା ହେଲା, ତାକୁ ବି ଆମେ ତାକୁ ମଠା ସାଙ୍ଗରେ ବି ଆମେ ତାକୁ ଯେମିତି ଚିନି ସାଙ୍ଗରେ ଲୋକ ଗୁଡ଼ ସାଙ୍ଗରେ ଆଉ ଲୁଣ ସାଙ୍ଗରେ ଯାହା ବି, ମାନେ ଲୁଣି କଲେ ତ ଲୁଣ, ନହେଲେ ଏମିତି କରିକି ମଠା, କାହିଁକି ସେ ବି ବହୁତ ଭଲ ଆମର ମାନେ ଶୋଷକୁ ଇଏ କରେ। ଆଉ ସେଟା କିନ୍ତୁ ଯାହା ବି କରିବେ ଟିକେ ପତଳା କରିକି କରିବେ, କାହିଁକି ଗରମ ଦିନରେ ସବୁ ଜିନିଷକୁ ହଜମ କରିବା ଟିକେ ଗରିଷ୍ଠ ଜିନିଷକୁ ଟିକେ ଅସୁବିଧା ହୁଏ।
ଯେତେ ଆମେ ପତଲା କରିବା, ଡାଇଜେସନରେ ଇଜି ହବ।
ସେତେ ଇଜି ହବ, ହଁ।
ଆଉ କୁଲିଂ ପ୍ରପର୍ଟି ବି ଅଧିକା ଆସିବ।
ଅଧିକା ଆସିବ।
କାହିଁକିନା ଯଦି ଆମେ ଥିକନେସ୍ ଅଧିକା ରଖିକି ମାନେ ସେ ଜିନିଷ କନଜ୍ୟୁମ୍ କରୁଛନ୍ତି ବା ପିଉଛନ୍ତି, ତ ଆମେ
ସେଇଟା ଗୋଟେ ଫୁଡ୍ ହେଇଯିବ ନା, ଡ୍ରିଙ୍କ ହବନି।
ହଜମ ପାଇଁ ବି ଆମକୁ ଅସୁବିଧା ହବ।
ଅସୁବିଧା। ତାପରେ ଆମକୁ ହାଇଡ୍ରେସନ୍ ଦରକାର, ତ ଆମେ ତା ଦେହରେ ପାଣି ଯେତିକି ମିଶେଇବେ ଆମର ହାଇଡ୍ରେସନ୍ ଭଲ ହେବ। ଯେଉଁ ଆମର ସ୍ୱେଟିଂ ବଗେରା ହେଉଛି ଆମର, ସେଇଟା ଆମକୁ ମାନେ କମ୍ବାଟ୍ କରିବ ସେଇଟା। ସେଥିପାଇଁ ଆମେ ଟିକେ ପାଣି ଦେଇକି ସେଇଟା କରିବା ଦରକାର।
ଆଜ୍ଞା ମ୍ୟାମ୍, ବହୁତ ଜିନିଷ ତ ଆମେ ଡିସ୍କସନ୍ କରିଦେଲେଣି ଆଜି। ତ ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ପଣା ସଂକ୍ରାନ୍ତି ଆମ ଓଡ଼ିଶା ପାଇଁ ନିହାତି ଭାବରେ ବହୁତ ବଡ଼ ଦିନ ଗୋଟେ, କିନ୍ତୁ ଆଜିର ୟୁଥ୍ ହୁଏତ ଏ ବିଷୟରେ ଜାଣୁନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ହୋପଫୁଲ୍ ଆମ ୟୁଥ୍କୁ ନେଇକି। ହଁ, ସେମାନେ ବହୁତ ଆୱେର୍, ସବୁ ଜାଣୁଛନ୍ତି, ଆମଠୁ ବେଶୀ ଜାଣୁଛନ୍ତି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଲା କି ଯେମିତି ତାଙ୍କ ନାଗି ନ୍ୟୁ ଇୟର୍ ହେଲା 1 January, New Year Eve, 31st celebration ସବୁ କରିବେ। ଆମେ ପ୍ରପରଲି ତାଙ୍କୁ କନଭେ କରିପାରୁନୁ କି ଆମର ଏଇଟା ନୂଆ ବର୍ଷ, ସେଇଟା କେଉଁଥିପାଇଁ ଆମେ ସେଲିବ୍ରେଟ୍ କରୁଛୁ। ଆମେ ଯଦି ତାଙ୍କୁ ପ୍ରପରଲି ଯଦି ତାଙ୍କୁ ଆମେ ଇନଫର୍ମ କରିବୁ ତାର ଇମ୍ପୋର୍ଟାନ୍ସ, ତ ସେ ଡେଫିନେଟଲି ସେଟାକୁ କରିବେ। କରୁନାହାନ୍ତି କାହିଁକି ନା ତାଙ୍କ ପାଖରେ କିଛି ଗୋଟେ
ନଲେଜ
ନଲେଜ ନାହିଁ, ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ। ତ ସିଏ ଭାବନ୍ତି କ'ଣ ପଣା ସଂକ୍ରାନ୍ତି, ଥରେ ଏକ୍ଜାମ୍ରେ ଆସିଥିଲା ମହାବୀର ଜୟନ୍ତୀ, କହିଲା ସେ ମହାବୀର ଜୟନ୍ତୀ ସେଇ ପଣା ସଂକ୍ରାନ୍ତି କିରେ, ସେଇ ଯେଉଁ ଆମର ପଣା ପିଆ ହୁଏ। ମାନେ ସିଏ ବିଲକୁଲ ରିଲେଟ୍ କରିଦେଉଛନ୍ତି ଏମିତି ଖାଲି ପଣାଟା।
ହେଇଥିବ।
ହଁ, ପଣାଟା ପିଆ ହୁଏ ତ ଆଉ ଘରେ ପଣା ପିଆ ହୁଏ, ନନା ଆସନ୍ତି, ପୂଜା କରନ୍ତି, ଏଇ ସେଇଟା ହେଇଗଲା, ସେଇଟା ପଣା ସଂକ୍ରାନ୍ତି। କିନ୍ତୁ ଆମେ ତାଙ୍କୁ ଯଦି ଜଣେଇବୁ ତ ସେ ନିଶ୍ଚୟ ସେଲିବ୍ରେଟ୍ କରିବେ। କାହିଁକି ଏବେ ମୁଁ ଦେଖୁଛି ଯେମିତି ମୋ ସାନ ଭଉଣୀ ଯେଉଁ ଅଞ୍ଜୁ, ତା ପୁଅ ଆଇଜରରେ ପଢ଼ୁଛି, ତ ତାଙ୍କର ଉତ୍କଳ ଦିବସ 3 ତାରିଖକୁ ସେଲିବ୍ରେଟ୍ ହେଲା। 1 ତାରିଖକୁ ତାଙ୍କର ଏକ୍ଜାମ୍ ଥିଲା, 3 ତାରିଖରେ ସେମାନେ ପୁରା ସେଲିବ୍ରେଟ୍ କଲେ ସବୁ, ମାନେ ଓଡ଼ିଆ ଡ୍ରେସଅପ୍ ହେଇକି, ଇଆଡ଼ୁ ପୁରୀରୁ ଖଜା ପଠା ହେଲା, ସବୁ ସଜାସଜି ହେଇକି ପୁରା ପ୍ରପରଲି ତାଙ୍କର ନାଚ ଗୀତ କରିକି ଉତ୍କଳ ଦିବସ ସେଲିବ୍ରେଟ୍ କଲେ। ତ ଭୋପାଳରେ ସେମାନେ ଯଦି ଉତ୍କଳ ଦିବସ ସେଲିବ୍ରେଟ୍ କରିପାରୁଛନ୍ତି, ତ ଆମ ଓଡ଼ିଆ ପିଲା ଏଇଠି କାହିଁକି ନ ସେଲିବ୍ରେଟ୍ କରିପାରିବେ?
କାହିଁକି ନ କରିବା?
ନା କରିବେ। ସବୁ ଜାଗାରେ ତ ଏବେ ଘରେ ଘରେ ତ ହେଉଛି ପଣା, ପ୍ରତ୍ୟେକ ଘରେ ହେଉଛି, ଭୋଗ ଦିଆ ହେଉଛି, କଦଳୀ ନଡ଼ିଆ ସବୁ ପଡ଼ିକି, ମାନେ ସକାଳେ ମା' ମାନେ ସବୁ କରୁଛନ୍ତି, ତ ପିଲା ତ ଦେଖୁଛନ୍ତି। କିନ୍ତୁ ଆମେ କ'ଣ କି ତାଙ୍କୁ ଇନଭଲ୍ଭ କରୁନୁ, ହଁ, କି ଆରେ ଆସ ବସ, ଆଜି ଏଇଟା ଏଇଟା ଜାଣ, ଏଇଟା କର। ଜାଣିଲେ ସେମାନେ ନିଶ୍ଚିତ ହିଁ କରିବେ।
ସେମାନେ ଯୋଉ ୱେରେ ବୁଝୁଛନ୍ତି, ଆମକୁ ଟିକେ ତାଙ୍କ ପରିକା ହବାକୁ ପଡିବ।
ତାପରେ ତାଙ୍କୁ ଯଦି ବୁଝେଇବେ କି ଦେଖ, ଆମର ଏବେ ମାନେ ସୂର୍ଯ୍ୟ ପରିବର୍ତ୍ତନ ହେଉଛି, ସେ ରାଶିକୁ ଯାଉଛି, ତ ଏଇ ସାଇଣ୍ଟିଫିକ୍ ୱେରେ ତାଙ୍କୁ ବୁଝେଇଲେ ନା ସେ ଲଜିକ୍ରେ ବୁଝିବେ। ତେଣୁ ତାକୁ ସେମିତି ବୁଝେଇବେ, ତାଙ୍କ ଇମ୍ପୋର୍ଟାନ୍ସ, ତାଙ୍କର ଫୁଡ଼ର ଇମ୍ପୋର୍ଟାନ୍ସ, ନ୍ୟୁଟ୍ରିସନର ଇମ୍ପୋର୍ଟାନ୍ସ ବୁଝେଇଲେ ସେ ଠିକ୍ ବୁଝିବେ କି ଏଇଟା ଆମର ମାନେ ବଡ଼ିରେ ଏବେ ଡିମାଣ୍ଡ, ଏଟାକୁ ତମେ ପିଅ। ତ ସିଏ ଦେଖିବେ କି ସିଏ ବେଲ ଆଣିକି 4 ଦିନ ପରେ ଆଣିକି ଦେବେ କି ବୋଉ ଏଇଟା କର କି ମା ଏଇଟା କର, ଆମେ ଏଇଟା ପିଇବୁ। ତ ମୁଁ ମାନେ ୟୁଥ୍କୁ ନେଇକି ବହୁତ ହୋପଫୁଲ୍, ମୋତେ କିଛି ଶିକାୟତ ନାହିଁ ୟୁଥ୍ ମାନଙ୍କ ସାଙ୍ଗରେ।
ତାହେଲେ ୟୁଥ୍ ମାନଙ୍କ ପାଇଁ ଆଜି ପଣା ସଂକ୍ରାନ୍ତି ଅବସରରେ ଆପଣଙ୍କର କ'ଣ ମେସେଜ ରହିବ?
ମୁଁ ତାଙ୍କୁ କହିବି କି ଏକଦମ ତମେ ଆୱେର୍ ରୁହ ଆଉ ଓଲ୍ଡ ଜେନେରେସନ୍ ଆଉ ନ୍ୟୁ ଜେନେରେସନ୍ ବୋଲି କିଛି ନାହିଁ। ହଁ, ଏବେ ନଲେଜ୍ is important. ତମ ନଲେଜକୁ ଆମେ ନେଉଛୁ, ଆମେ ତ କମ୍ପିଟ୍ କରିବା ପାଇଁ ଆମେ ତ ସେ ନଲେଜ ତମକୁ, ତମ ସାଙ୍ଗକୁ ଆସୁଛୁ ନା। ଆମେ ମୋବାଇଲ ୟୁଜ୍ କରୁଛୁ, ଆମେ ଲ୍ୟାପଟପ୍ ୟୁଜ୍ କରୁଛୁ। ଆମେ ଯଦି ଆସିକି ତମ ସାଙ୍ଗରେ ମିଶୁଛୁ, ତ ତମେ କାହିଁକି ଆସିକି ଆମ ଟ୍ରାଡ଼ିସନ୍କୁ, ଆମର ଯେଉଁ ନିୟମକୁ, ଯେଉଁ ଆମ ରୀତିନୀତିକୁ ତମେ କାହିଁକି ବୁଝିବନି?
କାହିଁକି ଶିଖିବନି?
ତମେ ଶିଖ। ଆଜି ତମକୁ ଯଦି ଯେଉଁଟା ଅସୁବିଧା ହେଉଛି, ଆମେ ତାକୁ ଇଜି କରିଦେବୁ। ଆମେ ନା କ'ଣ କରୁ କି ନାଇଁ ଏଇଟା ଏମିତି ହେବ, ନାଇଁ ଏଇଟା ସେମିତି ହେବ, ସେମିତି ନାହିଁ। ମାନେ ଟିକେ ତମକୁ ଲିବରାଲ ହେବାକୁ ପଡ଼ିବ, ଟିକେ ତାଙ୍କ ସାଙ୍ଗରେ ସଫ୍ଟ ରହିବାକୁ ପଡ଼ିବ କି ନାଇଁ, ଆଚ୍ଛା ତୋର ଏଇଟା ହେଇପାରୁନି।
ଆମକୁ ସାଙ୍ଗ ବନିବାକୁ ପଡ଼ିବ।
ସାଙ୍ଗ ବନିବାକୁ ପଡ଼ିବ, ହଁ।
ପୂର୍ବ ଜେନେରେସନରୁ ଅଲୱେଜ ମାଇଥୋଲୋଜିକାଲି ଏ ଜିନିଷକୁ ଦେଖୁଥିଲେ। ହୁଏତ ଏଇଠି ଟିକେ ଆମକୁ ଦୃଷ୍ଟିକୋଣ ବଦଳାଇବାକୁ ପଡ଼ିବ।
ବଦଳାଇବାକୁ ପଡ଼ିବ।
ଆମେ ମାଇଥୋଲୋଜିକାଲି ସହିତ ସାଇଣ୍ଟିଫିକାଲି ଆମ ପିଲାମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ସାଇଣ୍ଟିଫିକ we କ'ଣ ସବୁ ରହିଛି ଏଇ ଜିନିଷରେ।
ରହିଛି,
ସୋ ହୁଏତ ସେମାନେ ସାଇଣ୍ଟିଫିକାଲି ଜିନିଷଟା ବୁଝିବେ, ନିଜେ ଶିଖିବେ, ତା ସହିତ ନେକ୍ସଟ ଜେନେରେସନକୁ ବି ଶିଖେଇବେ।
ଶିଖେଇବେ। ଏକ୍ଜାକ୍ଟଲି, ଯେମିତି ଗୋଟେ ବେଲଟା ପଣା ଯେଉଁ ଆମେ ତା ଦେହରେ ଯେମିତି ଭିଟାମିନ୍ ସି, B12 ସବୁ ଅଛି, ପୋଟାସିୟମ୍ କହିବ, ପୋଟାସିୟମ୍ ଅଛି ତା ଦେହରେ, ସେଟା ମାନେ ବ୍ଲଡ଼ ପ୍ରେସର ପାଇଁ ବହୁତ ଭଲ। ତା ଦେହରେ ଆୟର୍ନ ଅଛି, ତା ଦେହରେ ଫାଇବର ଅଛି। ଏବେ ତ ଫାଇବର ବୋଲି ତ ସବୁ ମାନେ କ'ଣ କ'ଣ ଖାଇ ଦେଉଛନ୍ତି। ହଁ, ତା ଦେହରେ ଫାଇବର ଅଛି। ସବୁ ଯେତେବେଳେ ଜଣେଇବେ, ପିଲା ଦେଖିବେ। ଆଉ ଇଜିଲି ଆଭେଲେବୁଲ୍, 20 ଟଙ୍କା ଠାରୁ ନେଇକି 50 ଟଙ୍କା ଭିତରେ ବେଲ ମିଳିଯାଉଛି। ହଁ, ଆମର ଓଡ଼ିଶାରେ ମୁଁ କହୁଛି, ମିଳିଯାଉଛି, ମାନେ ଆଭେଲେବିଲିଟି ଅଛି, ସେମାନେ ଜାଣୁଛନ୍ତି। ଯେତେବେଳେ ନଲେଜ ହେବ ନା, ତ କାହିଁକି ମାନିବେନି? ସେମାନେ ମାନିବେ। ମାନେ ମୁଁ ଦେଖୁଛି ପିଲାମାନେ ମାନୁଛନ୍ତି କଥା। ଆମେ ବି ନା ଟିକେ ଅଳସୁଆ ହେଇଗଲୁଣି। ହଁ, କିଏ ଏତେ ଝାମେଲାରେ ପଶିବ? ହଁ, ହଉ ପିଲା ଖାଇଦେଲେ ଗଲା, କାମ ସରିଲା। ଦିନେ ଆମେ ଗୋଟେ କଷ୍ଟମରୀ ପଣା କରିଦେଇକି କାମ ସାରିଦେଲୁ। ନାହିଁ, ସେମିତି ଆମକୁ ବି ସେମିତି ଟିକେ ନିଜକୁ ଅପଡ଼େଟ୍ ରଖିବାକୁ ପଡ଼ିବ। ତାଙ୍କ ନିଡ଼୍ ହିସାବରେ ଆମକୁ ଟିକେ ନିଜକୁ ବି ଚେଞ୍ଜ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ତେବେ ସେ ଅଟୋମେଟିକ୍ ଆମ ପାଖକୁ ଆସିବେ, ସେ ବୁଝିବେ ସେଇ ଜିନିଷଟାକୁ।
ନିହାତି ଭାବରେ ଗୋଟେ ସୁନ୍ଦର ମେସେଜ ଦେଲେ ଆମ ୟୁଥ୍ ମାନଙ୍କୁ। ମୁଁ ଆଶା କରୁଛି ସେମାନେ ନିହାତି ଭାବରେ ଆପଣଙ୍କ କଥାକୁ ଶୁଣିବେ, ମାନିବେ, କାହିଁକିନା ଆପଣ ଯେମିତି କହିଲେ, ତାଙ୍କ ପାଖରୁ ଆପଣଙ୍କର ବହୁତ ହୋପ୍ ଅଛି ଆଣ୍ଡ ଆପଣଙ୍କ ହିସାବରେ ସେମାନେ ସବୁ କଥା ମାନୁଛନ୍ତି।
ମାନୁଛନ୍ତି, ହଁ।
କିନ୍ତୁ ଆଜ୍ ଏ ପ୍ୟାରେଣ୍ଟସ୍ ଆମକୁ ଟିକେ ଆଗେଇବାକୁ ପଡ଼ିବ, ତାଙ୍କର ସାଙ୍ଗ ହେଇ ତାଙ୍କ ହାତ ଧରିବାକୁ ପଡ଼ିବ। ମାଇଥୋଲୋଜିକାଲି ତ ଆମେ ଭାବୁଛନ୍ତି, କିନ୍ତୁ ଆଜ୍ ସାଇଣ୍ଟିଫିକାଲି ଆମେ ତାଙ୍କୁ ବୁଝେଇବାକୁ ପଡ଼ିବ। ତ ମ୍ୟାମ୍, ଏଇ ପଣା ସଂକ୍ରାନ୍ତି ଅବସରରେ ଗୋଟେ ଲାଷ୍ଟ ସୁନ୍ଦର ରେସିପି କିଛି ଆମ ଲିସନର୍ସ ମାନଙ୍କ ପାଇଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ।
ମୁଁ ବେଲରେ ଗୋଟେ କହୁଛି।
ନିହାତି ଭାବରେ।
ଯେମିତି ଗୋଟେ ଭଲ ମାନେ ପାଚିଲା ବେଲ ଯେଉଁଟା ନେବ, ତାର ପଲ୍ପକୁ ବାହାର କରିକି ତାକୁ ଛାଣିଦେବେ। ଛାଣିଦେଲା ପରେ ତା ଦେହରେ ଯେଉଁ ମିଠା ସୁଗର ହଉ କି ଯଦି ଆପଣ ସୁଗର ଫ୍ରି, ଯାହା ଗୁଡ଼ ଯାହା ବି, ତାକୁ ମିକ୍ସ କରିଦେବେ।
ଗୁଡ଼।
ମିକ୍ସ କରିକି ତାକୁ ଟିକେ ବଡ଼ ଗୋଟେ ଟ୍ରେରେ, ଫ୍ଲାଟ୍ ଟ୍ରେରେ ତାକୁ ପକାଇ ଦେଇକି ଡିପ୍ ଫ୍ରିଜରେ ରଖିଦେବେ। ଡିପ୍ ଫ୍ରିଜରେ ରଖିଦେଲା ପରେ ସେ 4 ଘଣ୍ଟା 6 ଘଣ୍ଟା ଲାଗିବ ଭଲିକି ସେଟ୍ ହେବ, କାହିଁକି ସୁଗର ଅଛି ତ ଟିକେ ଟାଇମ୍ ଲାଗେ। ସେଟ୍ ହେଇଗଲା ପରେ ତାକୁ ଫୋକ୍ରୁ ତାକୁ ବାହାର କରିବେ। ସେ ବାହାର କଲେ ସେ ପୁରା ମାନେ ଆଇସ୍, କ୍ରଷ୍ଟ ଆଇସ୍ ଭଳିଆ ହେଇଯିବ। ତାକୁ ଗୋଲ ଗୋଲ କରିକି ତାକୁ ସର୍ଭ କରିବେ ପୁଦିନା ଦେଇକି। ଆଉ ଯଦି ଚାହିଁବେ, ଉପରୁ ଟିକେ ମେପଲ୍ ସିରପ୍ ହଉ କି ଟିକେ ହନି ଟିକେ ଡ୍ରିଜଲ୍ କରିଦେଲେ, ଟିକେ କାଲା ନମକ ଦେଇଦେଲେ, ସେ କ'ଣ କି ମାନେ ସେଇଟା ଗୋଟେ ଆଇସ୍କ୍ରିମ୍ ଭଳିଆ ଲାଗେ। ତାକୁ ଗ୍ରାଟିନ୍ କୁହନ୍ତି। ଆଉ ଆଇସ୍ ମାନେ ଗୋଟେ ସର୍ବେ ଟାଇପ୍ରେ ହେଇଗଲା, ଆଇସ୍କ୍ରିମ୍ ଭଳିଆ ଲାଗେ। ଆଉ ତା ଦେହରେ କିଛି ମାନେ ମିଲ୍କ କିଛି ପ୍ରଡ଼କ୍ଟ କିଛି ନାହିଁ, କିଛି କିଛି କରିବା ଦରକାର ନାହିଁ।
କିଛି ବି add କରିବାର ନାହିଁ।
କିନ୍ତୁ ଗରମରେ ସେଇଟା ମାନେ ଆଇସ୍କ୍ରିମ୍ ଭଳିଆ ଖାଇବାକୁ ବହୁତ ବଢ଼ିଆ ଲାଗେ।
ନିହାତି ଭାବରେ ଏତେ ସୁନ୍ଦର ରେସିପିଟା ଦେଲେ କି ମାନେ ଏକ ତ ବେଲ ପଣା, ବେଲର ହିଁ ସମୟ ଇଏ, ପ୍ରତ୍ୟେକ ଘରେ ସବୁଦିନ ଆମେ ବେଲ ପାଇଥାନ୍ତି। ଆଣ୍ଡ ମୁଁ ଆଶା କରୁଛି ଲିସନର ମାନଙ୍କୁ ଗୋଟେ ନୂଆ ରେସିପି ନିହାତି ଭାବରେ ମିଳିଛି। ଆଇସ୍କ୍ରିମ୍ ଖାଇବା ଯାହାକୁ ପସନ୍ଦ ଥିବ, ଥଣ୍ଡା ଜିନିଷ ଯାହାକୁ ପସନ୍ଦ ଥିବ, ନିହାତି ଭାବରେ ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ରେସିପିଟା ଦେଇଛନ୍ତି ମ୍ୟାମ୍। ମ୍ୟାମ୍, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ବହୁତ ସୁନ୍ଦର ଭାବରେ ପଣା ସଂକ୍ରାନ୍ତି ବିଷୟରେ କହିଲେ, ୟୁଥ୍ ମାନେ କିପରି ଭାବରେ ଶିଖିବେ ସେ ବିଷୟରେ କହିଲେ, ତା ସହିତ ଏତେ ସୁନ୍ଦର ରେସିପିଜ୍ ଦେଲେ କି ପଣା ସଂକ୍ରାନ୍ତିରେ ଆମେ କ'ଣ ଟ୍ରାଏ କରିବା ଆଣ୍ଡ ଖରା ଦିନରେ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ସେମାନଙ୍କର ମନ ବିମୋହିତ କିପରି ଭାବରେ କରିବା।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
Thank you, thank you so much. Jay Jagannath.
Jay Jagannath.
ସୋ ଲିସନର୍ସ, ଆଜି ଆମେ ଆଲୋଚନା କରୁଥିଲେ ପଣା ସଂକ୍ରାନ୍ତି ବିଷୟରେ। ଖୁବ୍ ସୁନ୍ଦର ଭାବରେ ଅତିଥି ଆମକୁ କହିଲେ ଯେ କିପରି ଭାବରେ ପଣା ସଂକ୍ରାନ୍ତିର ମହତ୍ତ୍ୱ ରହିଛି ଆମ ଓଡ଼ିଶାରେ ଆଣ୍ଡ ଆମ ୟୁଥ୍ ମାନେ, ଆମର ନେକ୍ସଟ ଜେନେରେସନ୍ ମାନେ କିପରି ଭାବରେ ୟାକୁ ଆଗକୁ କ୍ୟାରି ଫରୱାର୍ଡ଼ କରି ନେଇକି ଯିବେ, ତା ନେଇ ମଧ୍ୟ ସେ ଖୁବ୍ ସୁନ୍ଦର ଉପଦେଶଟିଏ ଦେଲେ। ଆପଣମାନେ ନିହାତି ଭାବରେ ତାଙ୍କ କଥାକୁ ମାନନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ। ତା ସହିତ ଖରା ଦିନରେ କିପରି ଭାବରେ କରିବେ ଗେଷ୍ଟ ଚର୍ଚ୍ଚା, ତାକୁ ନେଇ ଖୁବ୍ ସୁନ୍ଦର ଆଇଡ଼ିଆସ୍ ଆଉ ଟିପ୍ସ ସବୁ ଦେଇଛନ୍ତି। ନିହାତି ଭାବରେ ସେସବୁ ଟିପ୍ସକୁ ଆପଣ ଆପଣାନ୍ତୁ। ଘରକୁ ଯଦି ଖରାଦିନରେ ଗେଷ୍ଟ ଆସୁଛନ୍ତି, ସେମାନଙ୍କ ପାଇଁ ଖୁବ୍ ସୁନ୍ଦର ସରବତ ବା ପଣା ଆପଣମାନେ ବନେଇ ତାଙ୍କୁ ଦେଇପାରିବେ, ତାଙ୍କ ମନ ଜିତିପାରିବେ। ଆଜି ତ ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଜଣେ ନୂଆ ଅତିଥି, କିଛି ନୂଆ ଖାଦ୍ୟ ଆଣ୍ଡ କିଛି ନୂଆ ରେସିପି ସହିତ। Till then, stay tuned to 90.4 SOA Radio and keep smiling.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।